ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଓଡ଼ିଶାର 10ଟି ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ବିଷୟରେ ଅବଗତ କରାଇବି। ପ୍ରାକୃତିକ ସୌନ୍ଦର୍ଯ୍ୟ, ଐତିହାସିକ ମହତ୍ତ୍ୱ ଓ ସାଂସ୍କୃତିକ ବିଭିନ୍ନତାରେ ଭରି ରହିଥିବା ଆମ ରାଜ୍ୟରେ ରହିଛି ଅନେକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ। ଯଦି ଆପଣ ଆପଣଙ୍କ ପରିବାର ଓ ସାଙ୍ଗସାଥୀଙ୍କ ସହିତ ଓଡ଼ିଶା ଭ୍ରମଣ ପାଇଁ ପ୍ଲାନିଂ କରିଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଓଡ଼ିଶାର 10ଟି ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ବିଷୟରେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ନମ୍ବର 10, ଚିଲିକା ଲେକ୍। ଚିଲିକା ହ୍ରଦ ଓଡ଼ିଶାର ଏକ ସୁନ୍ଦର ଏବଂ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ଅଟେ। ଏହା ଏସିଆର ସବୁଠାରୁ ବଡ଼ ଖାର ପାଣିର ହ୍ରଦ ଏବଂ ପୃଥିବୀରେ ଦ୍ୱିତୀୟ ସବୁଠାରୁ ବଡ଼। ଏହି ହ୍ରଦ ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାରେ ବିସ୍ତୃତ ହୋଇଛି। ଚିଲିକାରେ 160ରୁ ଅଧିକ ପ୍ରଜାତିର ପକ୍ଷୀ ଦେଖିବାକୁ ମିଳନ୍ତି, ଯେଉଁଥିରେ ଅନେକ ପକ୍ଷୀ ବିଦେଶରୁ ପ୍ରବାସୀ ପକ୍ଷୀ ଭାବେ ଏଠାକୁ ଆସିଥାନ୍ତି। ଶୀତ ଋତୁରେ ଏଠାକୁ ହଜାର ହଜାର ପର୍ଯ୍ୟଟକ ପକ୍ଷୀମାନଙ୍କୁ ଦେଖିବା ସହିତ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଆସିଥାନ୍ତି। ଚିଲିକାର ଡଲଫିନ୍ ମଧ୍ୟ ଅନ୍ୟତମ ଆକର୍ଷଣ। ସାତପଡ଼ାରେ ବୋଟ୍ ରାଇଡ୍ କରି ଆପଣ ସହଜରେ ଏହି ସୁନ୍ଦର ଡଲଫିନ୍ମାନଙ୍କୁ ଦେଖିପାରିବେ। ପ୍ରକୃତି ପ୍ରେମୀ ଏବଂ ଫଟୋଗ୍ରାଫରମାନଙ୍କ ପାଇଁ ଏହି ସ୍ଥାନ ସ୍ୱର୍ଗ ସଦୃଶ୍ୟ। ଯଦି ଆପଣ ଚିଲିକା ଆସୁଛନ୍ତି, ତେବେ ଏଠାକାର ମାଛ, କଙ୍କଡ଼ା ଏବଂ ଅନ୍ୟାନ୍ୟ ସି ଫୁଡ୍ସ ଟ୍ରାଏ କରିବାକୁ ଜମାରୁ ବି ଭୁଲିବେ ନାହିଁ। ନମ୍ବର 9, ଉଦୟଗିରି ଏବଂ ଖଣ୍ଡଗିରି ଗୁମ୍ଫା। ଓଡ଼ିଶାର ରାଜଧାନୀର ଦୁଇଟି ପ୍ରାଚୀନ ଓ ଐତିହାସିକ ସ୍ଥାନ ହେଉଛି ଉଦୟଗିରି ଏବଂ ଖଣ୍ଡଗିରି ଗୁମ୍ଫା। ଏହି ଗୁମ୍ଫାଗୁଡ଼ିକ 2000 ବର୍ଷ ପୁରୁଣା ଓ ପ୍ରାଚୀନ କଳିଙ୍ଗ ସାମ୍ରାଜ୍ୟ ସମୟର ସାକ୍ଷୀ। ଉଦୟଗିରିରେ ଅଛି 18ଟି ଗୁମ୍ଫା। ଏଠାକାର ରାଣୀ ଗୁମ୍ଫା ଏବଂ ହାତୀ ଗୁମ୍ଫା ତାଳପତ୍ର ଖୋଦା ଶିଳାଲିପି ଓ ନାଟକୀୟ ଶିଳ୍ପର ଅଦ୍ଭୁତ ଦୃଶ୍ୟ ପ୍ରଦାନ କରେ। ହାତୀ ଗୁମ୍ଫାର ଶିଳାଲିପି କଳିଙ୍ଗ ରାଜା ଖାରବେଳଙ୍କର ଇତିହାସକୁ ଦର୍ଶାଏ। ଏପରି ଅନ୍ୟ ଐତିହାସିକ ସ୍ଥାନ ହେଉଛି ଖଣ୍ଡଗିରି। ଏଠାରେ 15ଟି ଗୁମ୍ଫା ରହିଛି, ଯେଉଁଠାରେ ଜୈନ ଧର୍ମ ଓ ଜୈନ ସନ୍ନ୍ୟାସୀମାନେ ଧ୍ୟାନ କରୁଥିଲେ। ଏଠାରେ ଆପଣ ପାଇପାରିବେ ଶାନ୍ତ ପରିବେଶ, ଐତିହ୍ୟର ସ୍ପର୍ଶ ଓ ଫଟୋଗ୍ରାଫି ପାଇଁ ପାରଫେକ୍ଟ ଲୋକେସନ। ଯଦି ଆପଣ ଭୁବନେଶ୍ୱର ଆସୁଛନ୍ତି, ତେବେ ଉଦୟଗିରି ଏବଂ ଖଣ୍ଡଗିରି ଗୁମ୍ଫା ନିଶ୍ଚୟ ଭିଜିଟ୍ କରନ୍ତୁ। ନମ୍ବର 8, ଧଉଳିଗିରି ହିଲ୍ସ। ଧଉଳିଗିରି ପାହାଡ଼ ଭୁବନେଶ୍ୱର ଠାରୁ ପ୍ରାୟ 8 କିଲୋମିଟର ଦୂରରେ ଦୟାନଦୀ କୂଳରେ ଅବସ୍ଥିତ। ଏଠାରେ ଧଉଳି ଶାନ୍ତି ସ୍ତୂପ ଅଛି, ଯାହାକି ଜାପାନର ବୌଦ୍ଧ ସଂଗଠନ ଏବଂ କଳିଙ୍ଗ ବୌଦ୍ଧ ସଂଗଠନଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହା କଳିଙ୍ଗ ଯୁଦ୍ଧର ସାକ୍ଷୀ ଅଟେ। ଏହିଠାରେ ହିଁ ଅଶୋକ ସମ୍ରାଟ ଚଣ୍ଡାଶୋକରୁ ଧର୍ମାଶୋକ ହୋଇଥିଲେ। ଧଉଳିର ଶିଳାଲେଖ, ସୁନ୍ଦର ପରିବେଶ ଓ ସନ୍ଧ୍ୟା ସମୟର ଲାଇଟ୍ ଏବଂ ସାଉଣ୍ଡ ଶୋ ହେଉଛି ଏଠାକାର ମୁଖ୍ୟ ଆକର୍ଷଣ। ଯଦି ଆପଣ ଏଠାକୁ ଯାଉଛନ୍ତି, ତେବେ ଦୟାନଦୀର ସୁନ୍ଦର ଭ୍ୟୁ ଓ ଏହି ପବିତ୍ର ସ୍ଥାନର ଶାନ୍ତମୟ ପରିବେଶ ନିଶ୍ଚୟ ଉପଭୋଗ କରିବେ। ପର୍ଯ୍ୟଟକମାନଙ୍କ ପାଇଁ ଏହା ବହୁତ ସୁନ୍ଦର ସ୍ଥାନ ଅଟେ। ନମ୍ବର 7, ଦାରିଙ୍ଗବାଡ଼ି। ଏହାକୁ ଓଡ଼ିଶାର କାଶ୍ମୀର କୁହାଯାଏ। ଓଡ଼ିଶାର କାଶ୍ମୀର ଭାବରେ ଜଣାଶୁଣା ଦାରିଙ୍ଗବାଡ଼ି ଅନେକ ଜଳପ୍ରପାତ ଓ ସୁସଜ୍ଜିତ ପାହାଡ଼ରେ ଭରପୁର ଅଟେ। ଦାରିଙ୍ଗବାଡ଼ି କନ୍ଧମାଳ ଜିଲ୍ଲାରେ ସମୁଦ୍ର ପତନ ଠାରୁ ପ୍ରାୟ 3000 ଫୁଟ ଉଚ୍ଚତାରେ ଅବସ୍ଥିତ। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ, ଶୀତଳ ପରିବେଶ ଓ ଉଚ୍ଚ ଉଚ୍ଚ ପର୍ବତଗୁଡ଼ିକର ଦୃଶ୍ୟ ଆପଣମାନଙ୍କୁ ସୁନ୍ଦର ଅନୁଭବ ଦେବ। ଏଠାରେ ସ୍ଥାନୀୟ ଲୋକମାନେ ଚା, କଫି ଏବଂ ମସଲା ବୃକ୍ଷରୋପଣ କରିଥାନ୍ତି। ଶୀତ ଋତୁରେ ଏଠାକାର ତାପମାତ୍ରା 5 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ କମିଯାଏ ଏବଂ ବେଳେବେଳେ ତୁଷାରପାତ ମଧ୍ୟ ହୁଏ, ଯାହା ଏହି ସ୍ଥାନକୁ ଅଧିକ ଆକର୍ଷଣୀୟ କରେ। ଦାରିଙ୍ଗବାଡ଼ି ପରିଦର୍ଶନ କରୁଥିବା ପର୍ଯ୍ୟଟକମାନେ ଜଙ୍ଗଲ ସଫାରି, ଟ୍ରାକିଂ ଏବଂ ପକ୍ଷୀ ଦେଖିବା ସହିତ ଅନେକ ରୋମାଞ୍ଚକର କାର୍ଯ୍ୟକଳାପରେ ନିୟୋଜିତ ହୋଇପାରିବେ। ଏହି ସ୍ଥାନକୁ ପରିଦର୍ଶନ କରିବାର ଉପଯୁକ୍ତ ସମୟ ହେଉଛି ଅକ୍ଟୋବରରୁ ମାର୍ଚ୍ଚ ମାସ ମଧ୍ୟରେ। ନମ୍ବର 6, ଶିମିଳିପାଳ ନ୍ୟାସନାଲ ପାର୍କ। ଶିମିଳିପାଳ ଜାତୀୟ ଉଦ୍ୟାନ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଏହା 2750 ବର୍ଗ କିଲୋମିଟର ଅଞ୍ଚଳରେ ବିସ୍ତୃତ ହୋଇଛି। ଶିମିଳିପାଳ National Park UNESCO World Network of ବାୟୋସ୍ଫିୟରରେ ସୂଚୀଭୁକ୍ତ ହୋଇଛି। ଶିମିଳିପାଳରେ ପ୍ରାୟ 1076 ପ୍ରକାରର ଉଦ୍ଭିଦ, 60 ପ୍ରକାରର ସରୀସୃପ, 100ରୁ ଅଧିକ ବନ୍ୟପ୍ରାଣୀ ପ୍ରଜାତି ଏବଂ 360ରୁ ଅଧିକ ପ୍ରଜାତିର ପକ୍ଷୀ ବାସ କରନ୍ତି। ଏଠାକାର ମୁଖ୍ୟ ଆକର୍ଷଣ ହେଉଛି ମହାବଳ ବାଘ, ହାତୀ, ହରିଣ ଓ ବିଭିନ୍ନ ପ୍ରଜାତିର ପକ୍ଷୀ। ଶିମିଳିପାଳର ସବୁଠାରୁ ପ୍ରସିଦ୍ଧ ଜଳପ୍ରପାତ ହେଉଛି ବରେଇପାଣି। 399 ମିଟର ଉଚ୍ଚତାରେ ଅବସ୍ଥିତ ଏହା ଭାରତର ଦ୍ୱିତୀୟ ବୃହତ୍ତମ ୱାଟରଫଲ୍ ଅଟେ। ଏହା ବ୍ୟତୀତ ବୁଢ଼ାବଳଙ୍ଗ ନଦୀ ଏବଂ ଜୋରନ୍ଦା ଜଳପ୍ରପାତ ମଧ୍ୟ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। ଘଞ୍ଚ ଜଙ୍ଗଲ, ପାହାଡ଼ିଆ ରାସ୍ତା ଓ ସୁନ୍ଦର ପରିବେଶ ଶିମିଳିପାଳକୁ ଗୋଟିଏ ପାରଫେକ୍ଟ ଇକୋ ଟୁରିଜିମ୍ ଡେଷ୍ଟିନେସନ ସୃଷ୍ଟି କରିଛି। ଜଙ୍ଗଲ ସଫାରି, ଟ୍ରେକିଂ, ନେଚର ଫଟୋଗ୍ରାଫି ଏବଂ ବାର୍ଡ ୱାଚିଂ ପାଇଁ ଶିମିଳିପାଳ ଉପଯୁକ୍ତ ସ୍ଥାନ। ନମ୍ବର 5, ନନ୍ଦନକାନନ ଜୁଲୋଜିକାଲ ପାର୍କ। କାଞ୍ଜିଆ ହ୍ରଦର ଉତ୍ତର କୂଳରେ ଥିବା ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବହୁମାତ୍ରାରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ଏହା 437 ହେକ୍ଟର ଅଞ୍ଚଳରେ ବ୍ୟାପିଛି। ଏଠାରେ 157 ପ୍ରଜାତିର 3517 ବନ୍ୟପ୍ରାଣୀ ବାସ କରନ୍ତି। ଏଠାରେ ବାଘ, ଧଳା ବାଘ, ସିଂହ, ହାତୀ, ମାଙ୍କଡ଼, ଜିରାଫ ପରି ବିଭିନ୍ନ ପ୍ରକାର ପ୍ରାଣୀ ଦେଖିପାରିବେ। ଏହି ସ୍ଥାନରେ ବାଘ ଏବଂ ସିଂହମାନଙ୍କ ପାଇଁ ଦୁଇଟି ପୃଥକ ସଫାରି ଅଛି। ଏଠାରେ ଆପଣ ରେପ୍ଟାଇଲ ପାର୍କ, ବଟରଫ୍ଲାଏ ପାର୍କ ଓ ବିଭିନ୍ନ ପ୍ରଜାତିର ପକ୍ଷୀମାନଙ୍କୁ ଦେଖିପାରିବେ।
ଏହାର ଉତ୍ତର ପାର୍ଶ୍ୱରେ ଏକ ବୋଟାନିକାଲ ଗାର୍ଡେନ ଅଛି, ଯାହା ଡଙ୍ଗା ପ୍ରେମୀମାନଙ୍କ ପାଇଁ ଏକ ଆନନ୍ଦଦାୟକ ସ୍ଥାନ। ଏହି ଜାତୀୟ ଉଦ୍ୟାନ ଭୁବନେଶ୍ୱର ସହରଠାରୁ ପ୍ରାୟ 20 କିଲୋମିଟର ଦୂରରେ ଅବସ୍ଥିତ। ଏହି ସ୍ଥାନକୁ ଅକ୍ଟୋବରରୁ ମାର୍ଚ୍ଚ ମାସ ମଧ୍ୟରେ ହଜାର ହଜାର ଲୋକ ବୁଲିବାକୁ ଆସନ୍ତି। ଏହି ଜାତୀୟ ଉଦ୍ୟାନ ସପ୍ତାହର ପ୍ରତ୍ୟେକ ସୋମବାର ଦିନ ବନ୍ଦ ରହିଥାଏ। ନମ୍ବର 4, ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରର ସବୁଠାରୁ ବଡ଼ ଏବଂ ପ୍ରାଚୀନ ମନ୍ଦିର ଓ କଳିଙ୍ଗ ସ୍ଥାପତ୍ୟ କଳାର ଏକ ଅଦ୍ଭୁତ ଦୃଷ୍ଟାନ୍ତ। ଲିଙ୍ଗରାଜ ମନ୍ଦିର ଏକାଦଶ ଶତାବ୍ଦୀରେ ରାଜା ଯଯାତି କେଶରୀଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଲିଙ୍ଗରାଜ ମନ୍ଦିର ହେଉଛି ଶିବଙ୍କୁ ସମର୍ପିତ ଏକ ହିନ୍ଦୁ ମନ୍ଦିର ଓ ଏହାର ଉଚ୍ଚତା ହେଉଛି 180 ଫୁଟ। ଏହି ମନ୍ଦିର ଭୁବନେଶ୍ୱର ସହରର ଅନ୍ୟତମ ପବିତ୍ର ସ୍ଥାନ ଏବଂ ରାଜ୍ୟର ଅନ୍ୟତମ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଅଟେ। ଏଠାରେ ଥିବା ଶିବଲିଙ୍ଗ କେବଳ ଗୋଟିଏ ଶିଳା ନୁହେଁ, ବରଂ ଏହି ଲିଙ୍ଗ ସମୁଦ୍ର ସ୍ତରଠାରୁ ତଳକୁ ପ୍ରାୟ 2.5 ମିଟର ପର୍ଯ୍ୟନ୍ତ ରହିଛି। ମନ୍ଦିରର ପ୍ରାଙ୍ଗଣରେ 50ରୁ ଅଧିକ ଛୋଟ ଛୋଟ ମନ୍ଦିର ଅଛି। ଲିଙ୍ଗରାଜ ମନ୍ଦିର ପାଖରେ ଅଛି ଗୋସାଗର କୁଣ୍ଡ, ଯାହାକୁ ପବିତ୍ର ବୋଲି ବିଶ୍ୱାସ କରାଯାଏ। ଭକ୍ତମାନେ ଏଠାରେ ସ୍ନାନ କରି ମନ୍ଦିରରେ ପ୍ରବେଶ କରନ୍ତି। Number 3, Hirakud dam. Hirakud dam Sambalpur ଠାରୁ ପ୍ରାୟ 15 କିଲୋମିଟର ଦୂରରେ ଅବସ୍ଥିତ। ହୀରାକୁଦ ଡ୍ୟାମ୍ ମହାନଦୀ ଉପରେ ନିର୍ମାଣ କରାଯାଇଛି। ଏହା ବିଶ୍ୱର ସବୁଠାରୁ ବୃହତ୍ତମ ଡ୍ୟାମ୍ ଭାବରେ ମାନ୍ୟତା ପାଇଛି। ଡ୍ୟାମ୍ ପଛରେ 25 କିଲୋମିଟର ଲମ୍ବ ହୀରାକୁଦ ଜଳଭଣ୍ଡାରର ଏକ ହ୍ରଦ ବିସ୍ତାର ହୋଇଛି। ସ୍ୱାଧୀନତା ପରେ ଆରମ୍ଭ ହୋଇଥିବା ପ୍ରଥମ ବହୁମୁଖୀ ନଦୀ ଉପତ୍ୟକା ପ୍ରକଳ୍ପ ମଧ୍ୟରୁ ଏହା ଅନ୍ୟତମ। ହୀରାକୁଦ ଡ୍ୟାମ୍ ମାତ୍ର ଓଡ଼ିଶାକୁ ନୁହେଁ, ବରଂ ସମଗ୍ର ଭାରତକୁ ଗର୍ବିତ କରାଇଥାଏ। ଏହା ଓଡ଼ିଶାର ସବୁଠାରୁ ପ୍ରସିଦ୍ଧ ପର୍ଯ୍ୟଟନ ଆକର୍ଷଣ କେନ୍ଦ୍ରଗୁଡ଼ିକ ମଧ୍ୟରୁ ଗୋଟିଏ। ପିକନିକ୍, ଫଟୋଗ୍ରାଫି ଏବଂ ପ୍ରକୃତି ପ୍ରେମୀମାନଙ୍କ ପାଇଁ ଏହା ସୁନ୍ଦର ସ୍ଥାନ। ଏହି ସ୍ଥାନକୁ ଅନେକ ଲୋକମାନେ ନିଜ ନିଜ ଫ୍ୟାମିଲି ସହିତ ବୁଲିବାକୁ ଆସିଥାନ୍ତି। ନମ୍ବର 2, କୋଣାର୍କ ସୂର୍ଯ୍ୟ ମନ୍ଦିର। କୋଣାର୍କ ମନ୍ଦିରକୁ ତ୍ରୟୋଦଶ ଶତାବ୍ଦୀରେ ଗଙ୍ଗବଂଶର ରାଜା ନରସିଂହ ଦେବଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଏହା ପୁରୀଠାରୁ ପ୍ରାୟ 35 କିଲୋମିଟର ଦୂରରେ ଅବସ୍ଥିତ। ସୂର୍ଯ୍ୟ ଦେବତାଙ୍କୁ ଉପାସିତ କରିବା ପାଇଁ ଏହି ମନ୍ଦିରକୁ ଗଢ଼ାଯାଇଥିଲା। କୋଣାର୍କ ସୂର୍ଯ୍ୟ ମନ୍ଦିରରେ 12 ଯୋଡ଼ି ଚକ ଓ ସାତଟି ଘୋଡ଼ା ରହିଛି। ଏହା ସୂର୍ଯ୍ୟଙ୍କ ରଥକୁ ପ୍ରତିନିଧିତ୍ୱ କରେ। କୁହାଯାଏ କି ଏହି ଚକ୍ର ଦ୍ୱାରା ସମୟ ମପାଯାଏ ଏବଂ ଏହା ଏକ ପ୍ରାଚୀନ ସୂର୍ଯ୍ୟଘଡ଼ି ଭାବେ କାମ କରେ। 1990 ମସିହାରେ ୟୁନେସ୍କୋ ଏହାକୁ ୱାର୍ଲଡ ହେରିଟେଜ୍ ସାଇଟ୍ ଭାବେ ଘୋଷଣା କରିଥିଲା। କୋଣାର୍କ ସୂର୍ଯ୍ୟ ମନ୍ଦିର କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ନିର୍ମିତ ହୋଇଛି। ଏହି ମନ୍ଦିର ନିକଟରେ ଚନ୍ଦ୍ରଭାଗା ସମୁଦ୍ର ଅଛି। ପ୍ରତିବର୍ଷ ଡିସେମ୍ବର ମାସରେ ଏଠାରେ କୋଣାର୍କ ନୃତ୍ୟ ଉତ୍ସବ ଆୟୋଜିତ ହୁଏ, ଯାହାକୁ ଦେଖିବା ପାଇଁ ହଜାର ହଜାର ଲୋକ ଏଠାକୁ ଆସିଥାନ୍ତି। ନମ୍ବର 1, ଜଗନ୍ନାଥ ମନ୍ଦିର। ଚାରିଧାମରୁ ଗୋଟିଏ ଧାମ ହେଉଛି ପୁରୀର ଶ୍ରୀ ଜଗନ୍ନାଥ ଧାମ। ଏହି ସ୍ଥାନ କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତରେ ମଧ୍ୟ ଏକ ପବିତ୍ର ଏବଂ ଐତିହାସିକ ସ୍ଥାନ ଭାବରେ ପରିଚିତ। ଗଙ୍ଗବଂଶର ରାଜା ଚୋଡ଼ଗଙ୍ଗ ଦେବ ଏଠାରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ଏହି ମନ୍ଦିରରେ ଭଗବାନ ଜଗନ୍ନାଥ, ବଳଭଦ୍ର ଏବଂ ତାଙ୍କ ଭଉଣୀ ସୁଭଦ୍ରାଙ୍କ କାଠରେ ନିର୍ମିତ ମୂର୍ତ୍ତି ଅଛି। ଏହା କେବଳ ଏକ ମନ୍ଦିର ନୁହେଁ, ଏହା ହେଉଛି କୋଟି କୋଟି ଭକ୍ତଙ୍କର ଶ୍ରଦ୍ଧା, ଆସ୍ଥା ଓ ଭାବନାର ପ୍ରତୀକ। ମନ୍ଦିରଟି କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ନିର୍ମିତ ହୋଇଛି ଏବଂ ଏହାର ଉଚ୍ଚତା ହେଉଛି ପ୍ରାୟ 214 ଫୁଟ। ଜଗନ୍ନାଥ ମନ୍ଦିରର ଧ୍ୱଜାକୁ ପ୍ରତିଦିନ ପରିବର୍ତ୍ତନ କରାଯାଏ, କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଏହା ପବନର ବିପରୀତ ଦିଗରେ ପ୍ରବାହିତ ହୁଏ, ଯାହା ବିଜ୍ଞାନର ନିୟମକୁ ଚୁନୌତି ଦିଏ। ପୁରୀର ରଥଯାତ୍ରା ସାରା ବିଶ୍ୱରେ ପ୍ରସିଦ୍ଧ। ରଥଯାତ୍ରା ସମୟରେ କୋଟି କୋଟି ଭକ୍ତ ଏଠାକୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ ଓଡ଼ିଶାର ଟପ୍ 10 ଟୁରିଷ୍ଟ ପ୍ଲେସ୍ ବିଷୟରେ କିଛି ନା କିଛି ତଥ୍ୟ ଜାଣିପାରିଥିବେ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।